Hello friends, welcome to our logic class. ଆମେ ବର୍ତ୍ତମାନ ଆମର ଲଜିକ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ ଆମେ ସେକେଣ୍ଡ ଇୟରର ଚାପ୍ଟରଟା କଭର କରିବା, ଯେଉଁଥିରେ ପ୍ରଥମ ଚାପ୍ଟର ହେଉଛି ଆମର ସମବର୍ତ୍ତନ ବ୍ୟାବର୍ତ୍ତନ। ଆମେ ଯେତେବେଳେ ସମବର୍ତ୍ତନ ବ୍ୟାବର୍ତ୍ତନ ପଢ଼ିବା, ସେତେବେଳେ ଆମର ଏଇ ଯେଉଁ ଯୁକ୍ତି, ସମବର୍ତ୍ତନ ବ୍ୟାବର୍ତ୍ତନ ଗୋଟେ ଗୋଟେ ଯୁକ୍ତି, ଯୁକ୍ତିରେ ମିନିମମ୍ କ'ଣ ଯେ ଦୁଇଟା ପାର୍ଟ ଥାଏ। ଗୋଟେ ହେଉଛି ହେତୁବାକ୍ୟ, ଗୋଟେ ହେଉଛି ସିଦ୍ଧାନ୍ତ ଏବଂ ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତକୁ ଗୋଟେ ଗୋଟେ ତର୍କବଚନ କୁହାଯାଏ। ତେଣୁ ସମବର୍ତ୍ତନ ପଢ଼ିବା ପୂର୍ବରୁ ଆମେ ତର୍କବଚନ କାହାକୁ କହନ୍ତି ଜାଣିବା ଦରକାର। ସୋ ଯୁକ୍ତିରେ ବ୍ୟବହାର କରାଯାଉଥିବା ଯେଉଁ ତର୍କବଚନ ଆଉ ହେତୁବାକ୍ୟ ସିଦ୍ଧାନ୍ତକୁ କ'ଣ କହୁଛି ନା ଗୋଟେ ଗୋଟେ ତର୍କବଚନ କୁହାଯାଉଛି। ଆଚ୍ଛା, ଆମର ତର୍କବଚନ ହେଲା ଗୁଣ ଦୃଷ୍ଟିରୁ ଆମର ତର୍କବଚନ ହେଲା ଦୁଇ ପ୍ରକାରର। ଗୋଟେ ହେଉଛି ସଦର୍ଥକ, ଗୋଟେ ହେଉଛି ନଞ୍ଜର୍ଥକ। ସଦର୍ଥକ ତର୍କବଚନ ଆମର କ'ଣ ଯେ ଆ ତର୍କବଚନ ଆଉ ଇ ତର୍କବଚନ କୁହାଯାଏ। ଗୁଣ ଦୃଷ୍ଟିରୁ ନଞ୍ଜର୍ଥକ ତର୍କବଚନ ହେଲା ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ଯେ ଏ ତର୍କବଚନ ଆଉ ଓ ତର୍କବଚନ। ସେମିତି ପରିମାଣ ଦୃଷ୍ଟିରୁ ତର୍କବଚନ ସାମାନ୍ୟ ଆଉ ବିଶେଷ। ଗୁଣ ଓ ପରିମାଣ ଦୃଷ୍ଟିରୁ ଆମେ ତର୍କବଚନ ଚାରି ଭାଗରେ ବିଭକ୍ତ କଲେ, ଗୋଟେ ହେଲା ସାମାନ୍ୟ ସଦର୍ଥକ ଆ ତର୍କବଚନ, ତାର ଉଦାହରଣ ହେଲା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଓକେ। ଦ୍ୱିତୀୟ ହେଲା ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ, କୌଣସି ତ୍ରିଭୁଜ ଚତୁର୍ଭୁଜ ନୁହେଁ। ତୃତୀୟ ହେଲା ବିଶେଷ ସଦର୍ଥ ବା ଇ ତର୍କବଚନ, ଯାହାର ଉଦାହରଣ ହେଲା କେତେକ ଗ୍ରାମବାସୀ ହିନ୍ଦୁ ଅଟନ୍ତି। ଆମେ ଏ ଜିନିଷ ଏଇଥିପାଇଁ କି ନେଉଛେ ସର୍ଟକଟ୍ରେ ନା, ଆମେ ଏ ଯେଉଁ ତର୍କବଚନ ବିଷୟରେ ଜଷ୍ଟ ଜାଣିଲା ପରେ, ତର୍କ ବିଷୟରେ ଆମେ ଆମର ଧାରଣା ହେଲା ପରେ ଆମେ ଯେଉଁ ବ୍ୟବହାର କରିବା ବା ଯେଉଁ ପଢ଼ିବା କ'ଣ ଯେ ସମବର୍ତ୍ତନ ହଉ କି ବ୍ୟାବର୍ତ୍ତନ ହଉ କି ତ୍ରିପଦୀ ଯୁକ୍ତି ହଉ କି ମିଶ୍ର ତ୍ରିପଦୀ ଯୁକ୍ତି ହଉ କିମ୍ବା ଆର ଅନୁମାନ ହଉ, ଏଇଥିରେ ସବୁ କ'ଣ ଯେ ଯେଉଁ ଯେଉଁ ହେତୁ ବାକ୍ୟ ସବୁ ବ୍ୟବହାର ହେଇଛି, ସେଗୁଡ଼ା ଗୋଟେ ଗୋଟେ ହେଉଛି ତର୍କବଚନ। ତେଣୁ ତର୍କବଚନରେ ଆମେ କେତେ ପ୍ରକାରର ପଢ଼ିବାକୁ ହେଲେ ତର୍କବଚନ ହେଲା ଚାରି ପ୍ରକାରର। ସେଇଥିପାଇଁ କ'ଣ ରହିଲା ନା ଗୋଟେ ହେଲା ସାମାନ୍ୟ ସଦର୍ଥକ ବା ଏ ତର୍କବଚନ, ସାମାନ୍ୟ ନନ୍ଦର୍ଥକ ବା ସାମାନ୍ୟ ସଦର୍ଥକ ବା ଆ ତର୍କବଚନ, ସାମାନ୍ୟ ନନ୍ଦର୍ଥକ ବା ଏ ତର୍କବଚନ, ବିଶେଷ ସଦର୍ଥକ ବା ଇ ତର୍କବଚନ ଏବଂ ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ। ଯାହା ଉଦାହରଣ କେତେକ ଗ୍ରାମବାସୀ ହିନ୍ଦୁ ନୁହନ୍ତି ଏବଂ ଇ ତର୍କବଚନ ହେଲା କେତେକ ଗ୍ରାମବାସୀ ହିନ୍ଦୁ ଅଟନ୍ତି। ଏତିକି କଲା ପରେ ଆମେ ତାପରେ ଆମେ ଦେଖିବା ଯେ ଆମର କେଉଁ କେଉଁ ତର୍କବଚନ, ଆମର ଏଇ ଯେଉଁ ତର୍କବଚନ ରହିଲା ଚାରି ପ୍ରକାରର, ଆ ତର୍କବଚନ, ଏ ତର୍କବଚନ, ଇ ତର୍କବଚନ, ଓ ତର୍କବଚନ। ଅର୍ଥାତ୍ ସାମାନ୍ୟ ସଦର୍ଥକ ବା ଆ ତର୍କବଚନ, ସାମାନ୍ୟ ନନ୍ଦର୍ଥକ ବା ଏ ତର୍କବଚନ, ବିଶେଷ ସଦର୍ଥକ ବା ଇ ତର୍କବଚନ ଏବଂ ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ। ଚାରି ପ୍ରକାର ତର୍କବଚନ ରହିଲା। ଚାରି ପ୍ରକାର ତର୍କବଚନ ଭିତରେ ଆମର କୋଉ ତର୍କବଚନ କାହାକୁ ବ୍ୟାପ୍ୟ କରେ? ବ୍ୟାପ୍ୟ କରେ ଅର୍ଥ କୋଉ କୋଉ ସୀମା ପର୍ଯ୍ୟନ୍ତ ବା ପରିଧି ବା କୋଉ କୋଉ କ୍ଷେତ୍ର ପର୍ଯ୍ୟନ୍ତ ସେ ଆମକୁ ବୁଝେଇଥାଏ। ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରିଥାଏ। ଯେତେବେଳେ ଗୋଟିଏ ଜାତି ବା ଶ୍ରେଣୀକୁ ନେଇ ବ୍ୟବହାର ହେଇଥାଏ, ତାକୁ କହନ୍ତି ପଦର ବ୍ୟାପ୍ୟତା। ଯେତେବେଳେ ଯେଉଁ ତର୍କବଚନ ଯେକୌଣସି ଗୋଟିଏ ପଦର ଜାତି ବା ଗୋଟିଏ ଶ୍ରେଣୀକି ସମ୍ପୂର୍ଣ୍ଣ ରୂପେ ବୁଝେଇଥାଏ, ତାକୁ କହନ୍ତି ପଦର ବ୍ୟାପ୍ୟତା। ତେଣୁକରି ଆ ତର୍କବଚନର ବ୍ୟାପ୍ୟ କାହାକୁ କରୁଛି ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଏ ତର୍କବଚନ ଉଦ୍ଦେଶ୍ୟ ଏବଂ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଇ ତର୍କବଚନ କାହାରିକୁ ନୁହେଁ ଏବଂ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଆମର ଏଇ ଚାରିଟିର ବାହାରିଲା ପରେ ଆମେ ତାପରେ ନେକ୍ସଟ ଆସିବା କ'ଣ, ଚାରିଟି ଯାକ ତର୍କବଚନ ଆମେ ସାଧାରଣ ଭାବେ ଏଇଟା ପ୍ରଶ୍ନ ଆସିବନି ଆମର ସେକେଣ୍ଡ ଇୟର ପାର୍ଟରେ ଆମେ ଯେଉଁ ପଢ଼ିବାକୁ ଯାଉଛେ, ଏଇଟା ପ୍ରଶ୍ନ ନୁହଁ, ବଟ୍ ଏଇଟା ଜାଣିଲେ ହିଁ ଆମେ ତର୍କବଚନ ବା ଯୁକ୍ତି ବିଷୟରେ ଠିକରେ ବୁଝିପାରିବା। ହେଲା କି? ତାପରେ ଆସିଲା କ'ଣ ନା ଆମର କୋଉ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି। ଚାରିଟି ତର୍କବଚନ ପରେ ଆମେ ପାଇଲେ କ'ଣ ନା ସାମାନ୍ୟ ସଦର୍ଥ ବା ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି ଏବଂ ଏ ତର୍କବଚନ ବି ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ନନ୍ଦର୍ଥ ତର୍କବଚନ ଏ କିମ୍ବା ଏ ଏବଂ ଓ କୁ ବ୍ୟାପ୍ୟ କରୁଛି, ବିଧେୟ ପଦକୁ। କାହିଁକି ଦେଖନ୍ତୁ, ଆମର ଏଇଠି ଆମେ କ'ଣ କରୁଛେ, ଆମର ଯୋଉ ତର୍କବଚନ ସବୁ ବ୍ୟାପ୍ୟ ହେଇଛି, ଆମର ବ୍ୟାପ୍ୟ ହେଇଛି କାହାର ନା ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଆ ତର୍କବଚନ ଅର୍ଥ ସାମାନ୍ୟ ସଦର୍ଥକ। ଏ ତର୍କବଚନ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ ହେଉଛି। ଏ ତର୍କବଚନ ଅର୍ଥ ସାମାନ୍ୟ ନନ୍ଦର୍ଥକ। ଅର୍ଥାତ ସାମାନ୍ୟ ତର୍କବଚନ ଏଇଠି କମନ ରହିଲା ସାମାନ୍ୟ ତର୍କବଚନ।
ପଦକୁ ବ୍ୟାପ୍ୟ କଲା। ଏ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଉଦ୍ଦେଶ୍ୟ ଏବଂ ବିଧେୟକୁ, ତାମାନେ ବିଧେୟ ବ୍ୟାପ୍ୟ ହେଲା। ଇ ତର୍କବଚନ କାହାରିକୁ ନୁହେଁ, ଓ ତର୍କବଚନ ବିଧେୟକୁ ବ୍ୟାପ୍ୟ କରୁଛି। ଅର୍ଥାତ୍ ଏ ତର୍କବଚନଟା ହେଲା ସାମାନ୍ୟ ନଞ୍ଜର୍ଥକ, ଓ ତର୍କବଚନ ହେଲା ବିଶେଷ ନଞ୍ଜର୍ଥକ। ଏଠି କମନ ରହିଲା ନଞ୍ଜର୍ଥକ। ତେଣୁ ନଞ୍ଜର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କଲା। ତେଣୁ ଆମେ ଦୁଇଟା ଅର୍ଥରେ ପାଇଲେ କ'ଣ ନା ସାମାନ୍ୟ ସଦର୍ଥକ ବା ସାମାନ୍ୟ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କଲା ଏବଂ ନଞ୍ଜର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କଲା। ଆମର ସାମାନ୍ୟ ତର୍କବଚନ କହିଲେ କୋଉଟାକୁ ବୁଝାଉଛି ଆଉ ବିଶେଷ କହିଲେ କାହାକୁ ବୁଝାଉଛି, ସଦର୍ଥକ କାହାକୁ ବୁଝାଉଛି, ନଞ୍ଜର୍ଥକ କାହାକୁ ବୁଝାଉଛି? ସାମାନ୍ୟ ତର୍କବଚନ କହିଲେ ଆ ତର୍କବଚନକୁ ବୁଝାଉଛି ଏବଂ ଏ ତର୍କବଚନକୁ ବୁଝାଉଛି। କାହିଁକି? ଏଇଟା ହେଲା ସାମାନ୍ୟ ସଦର୍ଥକ, ଇଏ ହେଲା ସାମାନ୍ୟ ନଞ୍ଜର୍ଥକ। ବିଶେଷ ତର୍କବଚନ କାହାକୁ କହନ୍ତି ନା ବିଶେଷ ପଦ ଯୋଉଟାରେ ରହିଥାଏ, କୋଉଟା କୋଉଟା ନା ବିଶେଷ ସଦର୍ଥକ ଏବଂ ବିଶେଷ ନଞ୍ଜର୍ଥକ। ଏଇ ତର୍କବଚନ ଓ ତର୍କବଚନ କୁହାଯାଏ। ସଦର୍ଥକ ତର୍କବଚନ ସେମିତି ଆ ତର୍କବଚନ ବା ସାମାନ୍ୟ ସଦର୍ଥକ, ଇ ତର୍କବଚନ ବା ବିଶେଷ ସଦର୍ଥକକୁ ବୁଝେଇଥାଏ ଏବଂ ନଞ୍ଜର୍ଥକ ତର୍କବଚନ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ଏବଂ ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକକୁ ବୁଝାଇଥାଏ। ଏସବୁ ଯେଉଁ ତର୍କବଚନ ଆମର ବ୍ୟବହାର ହେଉଛି, ଏ ଯେଉଁ କେଉଁ ପଦ କାହାକୁ ବ୍ୟାପ୍ୟ କରୁଛି, କହିବା ଅର୍ଥ ହେଉଛି ତର୍କବଚନରେ ଦୁଇଟା ପଦ ରହିଥାଉଛି ଯେକୌଣସି ତର୍କବଚନ, ଗୋଟେ ହେଉଛି ଉଦ୍ଦେଶ୍ୟ, ଗୋଟେ ହେଉଛି ବିଧେୟ। ଏଇ ଉଦ୍ଦେଶ୍ୟ ଆଉ ବିଧେୟ ଜାଗାରେ ଯେଉଁ ବ୍ୟବହାର ହେଇଥାଏ ପଦ, ସେଗୁଡ଼ିକ ସେଇ ପଦ ଗୁଡ଼ା କିଏ ବ୍ୟାପ୍ୟ କିଏ ଅବ୍ୟାପ୍ୟ, ତାକୁ ଜାଣିଲେ ହିଁ ଆମେ ତର୍କବଚନରେ ତର୍କବଚନ ତିଆରି କରିବା ବା ଯୁକ୍ତି ତିଆରି କରିବା ଆମକୁ ସାହାଯ୍ୟ ହେବ। ତେଣୁ ଆମେ ଯେତେବେଳେ ପ୍ରଥମେ ଆମେ ପରୀକ୍ଷାରେ ଆମେ ଯେତେବେଳେ ଷ୍ଟାର୍ଟ କରିବା ପଢ଼ିବା ପାଇଁକି, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ସମବର୍ତ୍ତନ, ଗୋଟେ ହେଉଛି ବ୍ୟାବର୍ତ୍ତନ। ସମବର୍ତ୍ତନ ବ୍ୟାବର୍ତ୍ତନ ହେଉଛନ୍ତି ଅବ୍ୟବହିତ ଅବରୋହାନୁମାନର ଗୋଟେ ଅଂଶ। ତେଣୁ ସମବର୍ତ୍ତନ ବ୍ୟାବର୍ତ୍ତନରେ ଆମର ଗୋଟିଏ ହେଉଛି ହେତୁବାକ୍ୟ, ଗୋଟେ ହେଉଛି ସିଦ୍ଧାନ୍ତ। ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତକୁ ଆମର ଗୋଟିଏ ଗୋଟିଏ ତର୍କବଚନ କୁହାଯାଉଛି। ତେଣୁକରି ଆମେ ଯେତେବେଳେ ସମବର୍ତ୍ତନ ବ୍ୟାବର୍ତ୍ତନ ପଢ଼ିବା, ତର୍କବଚନ ଭିତରେ ବିଷୟରେ ଜାଣିବା ନିହାତି ଦରକାର ଅଛି। କାରଣ ଆମର ସେଇଠି ଆସିବ କେଉଁ ତର୍କବଚନ କାହାକୁ କହନ୍ତି, କେଉଁ ତର୍କବଚନ କାହାକୁ ବ୍ୟାପ୍ୟ କରେ, କେଉଁ ତର୍କବଚନର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହୋଇଥିବା ପଦଟି କେଉଁଟା। ଏ ଜିନିଷଟା ଯେତେବେଳେ ଆମର ଆସେ, ଏଇ ଯେଉଁ ପଦର ବ୍ୟାପ୍ୟତା ଯେତେବେଳେ ଆମର ପାଠ୍ୟକ୍ରମ ଭିତରେ ଆସେ, ସେଥିପାଇଁ ଆମେ କ'ଣ ଯେ ତର୍କବଚନ ବିଷୟରେ ଜାଣିଲା। ତେଣୁକରି ଆମେ ପ୍ରଥମେ ଯେତେବେଳେ ଆମେ ଆମର ଯେତେବେଳେ ଆମେ ପାଠ ପଢୁଛେ, ଏବେ କ'ଣ ଅଛି, ଯେଉଁ ଲକଡାଉନ ସମୟରେ ଆମର ଯେହେତୁ କ୍ଲାସ୍ ଠିକରେ ହେଇପାରୁନି, ମୁଁ ଚେଷ୍ଟା କରୁଛି କ'ଣ ଆମର ଲଜିକ୍ କ୍ଲାସ୍ଟା ଟିକେ ଅନଲାଇନରେ ଛାଡ଼ିବା ପାଇଁ। ଲଜିକ୍ କ୍ଲାସ୍ରେ ଆମର ଯେତେବେଳେ ଆମେ ପଢ଼ିବା ଯାଉଛେ, ଆମର ପ୍ରଥମେ ଆସିବ କ'ଣ ନା ଆମେ ପଢ଼ିବା ସମବର୍ତ୍ତନ ବ୍ୟାବର୍ତ୍ତନ। ଏଇଠୁ ଆମର ଷ୍ଟାର୍ଟ ହେଉଛି ସେକେଣ୍ଡ ଇୟରର ଚାପ୍ଟର। ତେଣୁକରି ଆମର କ'ଣ କ'ଣ ଚାପ୍ଟର ପଢ଼ା ହେବ, ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ ଗୋଟେ ଦେଇଦେବି। ବଟ୍ ଏବେ ଆମର କ'ଣ ଯେ ଆମେ ସମବର୍ତ୍ତନ ବ୍ୟାବର୍ତ୍ତନରୁ ଯେହେତୁ ଆମେ ଷ୍ଟାର୍ଟ କରୁଛେ, ସମବର୍ତ୍ତନ ଆଉ ବ୍ୟାବର୍ତ୍ତନ ବିଷୟରେ ଆମେ ପଢ଼ିବା ପାଇଁ ଯେତେବେଳେ ଯାଉଛେ, ଆମର ପ୍ରଥମେ ଯୁକ୍ତି ଉପରେ ପଢ଼ିଲା ବେଳେ ଯୁକ୍ତି ଅତି ନିହାତି ଭାବେ ଦରକାର। ଯୁକ୍ତିରେ ବ୍ୟବହାର ହେଉଛି କ'ଣ? ତର୍କବଚନ। କାରଣ ଗୋଟିଏ ହେଉଛି ହେତୁବାକ୍ୟ, ଗୋଟେ ହେଉଛି ସିଦ୍ଧାନ୍ତ। ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତକୁ ତର୍କବଚନ କୁହାଗଲା। ତେଣୁ ତର୍କବଚନ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ଆମର ହେଲା ଆମେ ଆଉଥରେ ଆମେ ରିପିଟ୍ କରିଦେବା। ଆମର ଯେତେବେଳେ ଆମେ ତର୍କବଚନ ପଢ଼ୁଛେ, ଯେତେବେଳେ ଆମେ ଆମର କ'ଣ ଯେ ଯୁକ୍ତି ପଢ଼ୁଛେ, ଯୁକ୍ତି ପଢ଼ିଲା ବେଳେ, ଯୁକ୍ତି ତିଆରି କଲାବେଳେ ଆମର ଅତି ସର୍ବନିମ୍ନ ରିକ୍ୱାରମେଣ୍ଟ ହେଉଛି କ'ଣ ନା ଗୋଟେ ହେଉଛି ତର୍କବଚନ, ଯାହା ବିଷୟରେ ଆମେ ପୁରାପୁରି ଜାଣିବା। ତେଣୁକରି ଗୁଣ ଦୃଷ୍ଟିରୁ ଆଉ ପରିମାଣ ଦୃଷ୍ଟିରୁ ତର୍କବଚନ ଆମର ଚାରି ପ୍ରକାର ଆମେ ନେଲେ। ଗୋଟେ ହେଉଛି ସାମାନ୍ୟ ସଦର୍ଥକ, ସାମାନ୍ୟ ନଞ୍ଜର୍ଥକ, ବିଶେଷ ସଦର୍ଥକ, ବିଶେଷ ନଞ୍ଜର୍ଥକ। ସାମାନ୍ୟ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି, ନଞ୍ଜର୍ଥକ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଆମେ ଏତିକି ହିଁ ମନେ ରଖିବା। ତାପରେ ଆଗକୁ ଆମେ ପଢ଼ିବା କୋଉ ତର୍କ, କାରଣ ଯେତେବେଳେ ବି ଯୁକ୍ତିରେ ଆମେ ପଢ଼ିବା ସେତେବେଳେ ଆସିବ ତର୍କବଚନ ଚାରିଟା କ'ଣ କ'ଣ କହନ୍ତି, ତାର ଚାରିଟି ଯାକ ନାଁ ଜାଣିବାକୁ ପଡ଼ିବ। ଆମକୁ ପଚାରିବ ଯେ ସଦର୍ଥକ ତର୍କବଚନ କୋଉଟା, ନିୟମରେ ଆସିବ। ସଦର୍ଥକ ତର୍କବଚନ କହିଲେ ଆମେ ହଠାତ୍ ବୁଝିବା ଯେ ସାମାନ୍ୟ ସଦର୍ଥକ, ବିଶେଷ ସଦର୍ଥକ। ସେମିତି ଆସିବ କ'ଣ ନା ବିଶେଷ ତର୍କବଚନ କୋଉଟା। ଆମେ ସେଇଠି ଆମେ କ'ଣ କରିବା ନା ଆମର ବିଶେଷ ତର୍କବଚନ ହେଲା କୋଉଟା କୋଉଟା ନା ବିଶେଷ ତର୍କବଚନ ହେଲା ଗୋଟେ ହେଲା କ'ଣ ନା ଆମର ଇ ତର୍କବଚନ ଏବଂ ଓ ତର୍କବଚନ, ଏଇ ଦୁଇଟା ହେଲା ବିଶେଷ ତର୍କବଚନ। ତେଣୁ ଏଇ ଯୋଉ ବିଶେଷ ତର୍କବଚନ ହେଉ କିମ୍ବା ସାମାନ୍ୟ ତର୍କବଚନ ହେଉ କିମ୍ବା ଯେକୌଣସି ତର୍କବଚନ ଆମକୁ ଯେମିତି ଅର୍ଥରେ ପଚାରୁ, ଆମକୁ ପ୍ରାଞ୍ଜଳ ଭାବେ ଆମେ ବୁଝିବାକୁ ପଡ଼ିବ ଯେ ସାମାନ୍ୟ କହିବା ତ ଆମେ ଆ ତର୍କବଚନ କିମ୍ବା ଏ ତର୍କବଚନକୁ ବୁଝାଉଛି। ସାମାନ୍ୟ ତର୍କବଚନ ବ୍ୟାପ୍ୟ କରୁଛି ଅର୍ଥ ଆ ତର୍କବଚନର ଉଦ୍ଦେଶ୍ୟ, ଏ ତର୍କବଚନର ବିଧେୟ ଉଦ୍ଦେଶ୍ୟ, ସରି, ଆ ଏବଂ ଏ ତର୍କବଚନ ବା ସାମାନ୍ୟ ତର୍କବଚନ ଉଦ୍ଦେଶ୍ୟକୁ ବ୍ୟାପ୍ୟ କରୁଛି। ଆଉ କିଏ ବ୍ୟାପ୍ୟ କରୁଛି ନା ନନ୍ଦର୍ଥକ ପଦ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟକୁ। ତାହେଲେ ଏ ଆଉ ଓ ତର୍କବଚନ ବ୍ୟାପ୍ୟ କରୁଛି। ଇ ତର୍କବଚନ ଆମେ ଏଠି କ'ଣ କଲେ? କାହାରିକୁ ବ୍ୟାପ୍ୟ କରୁନାହିଁ। ଆମେ ଏଇଠି ଏଇଟା ପାଇଲେ ହେଲା। ତେଣୁକରି ଆମର କ'ଣ ହେଇଛି ନା ଆମେ ଯେତେବେଳେ ଏଗେନ୍ ଆମେ ଆରମ୍ଭ କରିଦଉଛେ, ରିପିଟ୍ କରିଦଉଛେ, ଆମେ ଆମର ପଢ଼ିଲା ବେଳେ ସମବର୍ତ୍ତନ ହଉ କିମ୍ବା ବ୍ୟାବର୍ତ୍ତନ ହଉ ବା ଯେକୌଣସି ଯୁକ୍ତି ହଉ, ଅର୍ଥ ସମବର୍ତ୍ତନ ହଉ, ବ୍ୟାବର୍ତ୍ତନ ହଉ ବା ତ୍ରିପଦୀ ଯୁକ୍ତି ହଉ ବା ମିଶ୍ର ତ୍ରିପଦୀ ଯୁକ୍ତି ହଉ, ଏଇଠି ଆମର କ'ଣ ହବ? ଯୁକ୍ତିରେ ଆମେ ବ୍ୟବହାର ଯୋଉ ହେତୁବାକ୍ୟ ଆଉ ଉଦ୍ଦେଶ୍ୟ କରୁଛେ, ସରି, ହେତୁବାକ୍ୟ ଆଉ ସିଦ୍ଧାନ୍ତ ନେଉଛେ, ଉଭୟ ହେତୁବାକ୍ୟ ଆଉ ସିଦ୍ଧାନ୍ତକୁ ଗୋଟେ ଗୋଟେ ତର୍କବଚନ କୁହାଯାଉଛି। ତର୍କବଚନର ଅର୍ଥ ହେଲା ଯେ ଉଦ୍ଦେଶ୍ୟକୁ ବୁଝାଉଥିବ ଗୋଟେ ତର୍କବଚନରେ, ବିଧେୟକୁ ବୁଝାଉଥିବ, ସଂଯୋଜକକୁ ବୁଝାଉଥିବ। ସଂଯୋଜକ ଅର୍ଥ ଏହା ହେଲା, ଆମେ ହଠାତ୍ ବୁଝିବା, ବାକ୍ୟ ଶେଷରେ ଯାହାର ଅଟେ, ଅଟୁ, ଅଟନ୍ତି ବା ନୁହଁ, ନୁହଁ, ନୁହନ୍ତି ଥିବ, ତାକୁ କୁହନ୍ତି ସଂଯୋଜକ। ବାସ୍। ଉଦ୍ଦେଶ୍ୟ ବିଧେୟ ବିଷୟରେ ଆମେ ଯେତେବେଳେ ପଢୁଛେ, ଆମେ ଉଦ୍ଦେଶ୍ୟ ବିଷୟ ବିଧେୟ ବିଷୟରେ ଜାଣିବା। କାହିଁକି ଇଏ ତର୍କବଚନରେ କେତେବେଳେ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଇଥିବ, କେତେବେଳେ ବିଧେୟ ପଦ ବ୍ୟାପ୍ୟ ହେଇଥିବ। ତେଣୁ ଏ ଯୋଉ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଇଥିବ ବା ବିଧେୟ ପଦ ବ୍ୟାପ୍ୟ ହେଇଥିବ ବା କୋଉ ତର୍କବଚନ କାହାକୁ କହନ୍ତି ବା କୋଉ ତର୍କବଚନର ଉଦାହରଣ କୋଉ ଆକାରରେ ହେଇପାରିବ, ଏ ଜିନିଷ ଆମେ ଜାଣିବା ନିହାତି ଦରକାର। ତେଣୁକରି ଆମେ ପଢିଲେ ତର୍କବଚନ। ତର୍କବଚନ ପରେ ଆମେ ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା ସମବର୍ତ୍ତନ। ଓକେ, ତେଣୁ ଆଜିର କ୍ଲାସ ହେଲା ଏତିକି। ଆମେ ବର୍ତ୍ତମାନ ଆମର କ'ଣ ଯେ ଏଇଠି ଇଣ୍ଟ୍ରୋଡକ୍ସନ ହଉ ବା ଆମର ଲଜିକ କ୍ଲାସର ଏଇଠି ଆମେ ଷ୍ଟାର୍ଟ ବନ୍ଦ କରିବା। ତାପରେ ଆମେ ନେକ୍ସଟ ଚାପ୍ଟରରେ ଆରମ୍ଭ କରିବା କ'ଣ ନା ଆମେ ଆରମ୍ଭ କରିବା ସମବର୍ତ୍ତନ। ଓକେ, ସମବର୍ତ୍ତନ ପଢିବା ପୂର୍ବରୁ ଆମେ କୋଉ ତର୍କବଚନକୁ କ'ଣ କୁହାଯାଏ, କୋଉ ତର୍କବଚନ କାହାକୁ ବ୍ୟାପ୍ୟ କରେ, ସାମାନ୍ୟ ତର୍କବଚନ କହିଲେ କାହାକୁ ବୁଝାଏ, ବିଶେଷ ତର୍କବଚନ କହିଲେ କାହାକୁ ବୁଝାଏ, ସଦର୍ଥକ ତର୍କବଚନ କହିଲେ କାହାକୁ ବୁଝାଏ, ନନ୍ଦର୍ଥକ ତର୍କବଚନ କହିଲେ କାହାକୁ ବୁଝାଏ, ଏତିକି ଆମକୁ ଜାଣିବାଟା ନିହାତି ଦରକାର। ତେଣୁ ଆମେ ଆମର ଏତିକି ଆମେ ବୁଝିଲା ପରେ ଆମର ଯୁକ୍ତି ପଢ଼ିବାରେ କୌଣସି ପ୍ରକାର ଅସୁବିଧା ହେବନି। ତେଣୁକରି ଆମେ ଏଇଠି ଆମେ ଷ୍ଟାର୍ଟ କଲେ ଆମର ଲଜିକ କ୍ଲାସ୍ ଚେଷ୍ଟା କରୁଛେ ଆମେ କମ୍ପ୍ଲିଟ୍ କରିବା ପାଇଁକି। ମୁଁ କେତେଟା କ୍ଲାସ୍ ତମର କମ୍ପ୍ଲିଟ୍ କରିପାରିବି କହିପାରୁନି। ତଥାପି କ'ଣ ଯେ ଆମର ଅବରୋହ ଖଣ୍ଡରେ ଯେତିକି ରହିଛି ସେକେଣ୍ଡ ଇୟର ପାଇଁ, ସେତିକି ମୁଁ କମ୍ପ୍ଲିଟ୍ କରିଦେବି। କାରଣ ଆଗକୁ ଯୋଉଟା ରହିବ ଆରୋହ ଖଣ୍ଡର, ମାନେ ହୁଏତ ପଢ଼ିଲେ ବୁଝିପାରିବ। ଆମେ ତା ଉପରେ ଡିସ୍କସନ୍ କରିବା ନେକ୍ସଟ କ୍ଲାସରେ ଯେ ଆମେ କ'ଣ ପଢ଼ିବା ବା କୋଉ କୋଉ ଚାପ୍ଟର ଆମେ ପଢ଼ିଲେ ଆମର ଠିକ୍ ମାର୍କ ଆସିବ, ପ୍ଲସ୍ ଆମେ କ'ଣ ଯେ ଠିକ୍ରେ ବୁଝିପାରିବା, କୋଉ ଚାପ୍ଟର ଯାକ ନିହାତି ଦରକାର ପଡ଼ିବ ଯେ ବୁଝିବା ଦରକାର ପଡ଼ିବ। ଆମେ ସେତିକି ଆଟଲିଷ୍ଟ କରିଦେବା, ପଢ଼େଇଦେବା। ପଢ଼େଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଯଦି ସମୟ ମିଳିଲା ଆର ଖଣ୍ଡର ଯେଉଁ ସବୁ ରହିଛି ଡେସ୍କ୍ରିପସନ୍ ସବୁ ବା ଡେସ୍କ୍ରିପଟିଭ ଚାପ୍ଟର, ସେଇଟାକୁ ଆମେ କଭର କରିବା। Thank you.